ଜୟ ଜଗନ୍ନାଥ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ସେଇ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଗୋଟିଏ କାହାଣୀ ରହିଛି। ଏହି କାହାଣୀ ମାଧ୍ୟମରେ ଆମେ କ'ଣ ଶିକ୍ଷା କଲୁ ଜାଣିବା। ଭାଗବତରେ ରହିଛି, ତୁଣ୍ଡେ ଉଚ୍ଚାରେ ହରି ନାମ, ତାହାକୁ ନ ଦଣ୍ଡଇ ଯମ। ପୁଣି ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଯେଉଁ ନାମ ସେହି ମନ୍ତ୍ର, ନୁହେଁ ଭିନ୍ନ ଭିନ୍ନ। ନାମ ଜପ ମନ୍ତ୍ର ଜପ ଉଭୟେ ସମାନ। ଯାହା ବି ହେଉ, ଚୈତନ୍ୟ ମହାପ୍ରଭୁ ଏକ ପ୍ରବଚନ ସ୍ଥାନରେ ଭଗବାନଙ୍କ ସମ୍ବନ୍ଧୀୟ ଅନେକ କାହାଣୀ ତଥ୍ୟ ପ୍ରଦାନ କରୁଥିଲେ। ସନ୍ଧ୍ୟା ସମୟ ହୋଇଥିଲା। ଜଣେ ଅଶିକ୍ଷିତ ଗାଈ ଚରାଳି ଯୁବକଟିଏ ଶୁଣୁଥିଲେ। ତାଙ୍କର ନାମ ଥିଲା ଗୋପାଳ। ସନ୍ଧ୍ୟାରେ ଶୁଣୁଥିଲେ ଏବଂ ଯେତେବେଳେ ସକାଳ ହୋଇଗଲା, ଚୈତନ୍ୟ ମହାପ୍ରଭୁ କ'ଣ କଲେ? ନଦୀ ନିକଟକୁ ଗଲେ ଏବଂ ଏକ ନିର୍ଜନ ସ୍ଥାନରେ ମଳତ୍ୟାଗ କରୁଥିଲେ। ତାଙ୍କର ଏଭଳି ଭାବରେ ଅଭ୍ୟସ୍ତ ହୋଇଯାଇଥିଲା ଯେ ସଦାବେଳେ ମୁଖରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଏଇଭଳି ଆପେ ଆପେ ବାହାରି ଆସୁଥିଲା। ରାତିରେ କ'ଣ କହୁଥିଲେ? ସଦାବେଳେ ହରିନାମ ଜପିବା ଉଚିତ। ଯଦି ଏ ଜୀବ ହରିନାମ ଉଚ୍ଚାରଣ କରିବ ନା, ଯମ କେବେ ବି ତାଙ୍କୁ ଦଣ୍ଡ ଦେବ ନାହିଁ, ଏ ଜୀବ କେବେ ବି ନର୍କଗାମୀ ହେବ ନାହିଁ। ଏଇ କଥାଟି କହୁଥିଲେ ଏବଂ ଗୋପାଳ ଅଶିକ୍ଷିତ ମୂର୍ଖ ବାଳକଟି ଶୁଣିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ତାକୁ ଲାଗିଲା। କ'ଣ ପାଇଁ ଲାଗିଲା? ଦେଖିଲେ ଚୈତନ୍ୟ ମହାପ୍ରଭୁ ମଳତ୍ୟାଗ କରିବା ସମୟରେ ତାଙ୍କର ଜୀବକୁ ହାତରେ ଜାବୁଡ଼ି କରି ଧରିଛନ୍ତି। ତାପରେ ସେ କ'ଣ କଲେ? ସ୍ନାନ କଲେ, ନିତ୍ୟକର୍ମ ପରିସମାପ୍ତି ଘଟିଲା। ଠିକ୍ ସେହି ସମୟରେ ଏଇ ଯୁବକଟି ଗଲେ, ତାଙ୍କୁ ପଚାରିଲେ, ହେ ମହାତ୍ମା, ଆପଣ ଏ କ'ଣ କଲେ? ନା କ'ଣ ହେଲା? ନା ଆପଣ ଗତକାଲି କ'ଣ କହିଥିଲେ ଯେ ସଦାବେଳେ ହରି ନାମ ଉଚ୍ଚାରଣ କରିବା ଉଚିତ, ଯଦି ଆମେ ନ କରୁ ମୃତ୍ୟୁ ସମୟ ଯଦି ଉପସ୍ଥିତ ହୁଏ ନା, ଏ ଜୀବ ନର୍କଗାମୀ ହେବ, କହିଥିଲେ ନା? ନା ହଁ, ମୁଁ କହିଥିଲି। ଯଦି ଆପଣଙ୍କର ଏହି ମୁହୂର୍ତ୍ତରେ ମୃତ୍ୟୁବରଣ ହୋଇଯାଏ, ତେବେ ଆପଣଙ୍କର ଗତି କ'ଣ ହେବ? ଆପଣ ତ ପରମ ଜ୍ଞାନୀ, ତତ୍ତ୍ୱବିତ୍, ସବୁକିଛି ଜାଣନ୍ତି। ଏହି ସମୟରେ ତ ଆପଣ ହରିଙ୍କର ନାମ ଉଚ୍ଚାରଣ କରୁନଥିଲ, ନିଶ୍ଚିତ ଭାବରେ ଆପଣ ତ ନର୍କଗାମୀ ଯିବେ। ଚୈତନ୍ୟ ମହାପ୍ରଭୁ ଚମକି ପଡ଼ିଲେ, ଆରେ ସତ ତ, ହେ ଗୋପାଳ, ତୁମେ ମୋର ଗୁରୁ ହୋଇଗଲ, ବାସ୍ତବରେ ତୁମେ ସତ କଥା କହିଲ। ହରିଙ୍କର ନାମ ସଦାବେଳେ ଉଚ୍ଚାରଣ କରିବା ଉଚିତ, ସ୍ଥାନ କାଳ ପାତ୍ର ଏସବୁ ଚିନ୍ତନ କରିବା ଉଚିତ ନୁହଁ। ଆଉ ଗୋଟିଏ ମଧ୍ୟ ଆମେ ଉଦାହରଣ ନେଇପାରିବା। ରଣକ୍ଷେତ୍ର କୁରୁକ୍ଷେତ୍ରରେ କୃଷ୍ଣ ଦ୍ୱିତୀକୃଷ୍ଣକୁ ଗାଢ଼ ତତ୍ତ୍ୱ, ଗୀତା ତତ୍ତ୍ୱ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ ନା। ତେଣୁ ସଦାବେଳେ ମୁଖରେ ହରିନାମ ଉଚ୍ଚାରଣ କରିବା ଉଚିତ। ନିଶ୍ଚିତ ଭାବରେ ଈଶ୍ୱର ଆମକୁ ଏ ଭବସାଗରରୁ ରକ୍ଷା କରିବେ। ଜୟ ଜଗନ୍ନାଥ।